ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଓଁ ଶ୍ରୀ ପରମାତ୍ମନେ ନମଃ। ଦଶମ ଅଧ୍ୟାୟ, ବିଭୂତି ଯୋଗ। ଶ୍ରୀ ଭଗବାନ ଉବାଚ। ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ ଯତେ ଅହଂ ପ୍ରୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। 1 ନମ୍ବର ଶ୍ଲୋକର ଅର୍ଥ ହେଲା, ଭଗବାନ କହିଲେ, ହେ ମହାବାହୁ, ମୋ କଥା ଶୁଣି ତୁମେ ପ୍ରୀତିଲାଭ କରୁଛ। ତୁମ ହିତ ପାଇଁ ମୁଁ ପୁଣି ଆହୁରି ଭଲ କଥା କହିବି, ଶୁଣ। ନ ମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟଃ ଅହମାଦିର୍ଦେବାନାଂ ମହର୍ଷାଣାଞ୍ଚ ସର୍ବଶଃ। ଏ ଦ୍ୱିତୀୟ ଶ୍ଲୋକର ଅର୍ଥ ହେଲା, ଦେବତାମାନେ ଓ ମହର୍ଷିମାନେ ମୋର ଉତ୍ପତ୍ତି ବିଷୟ ଜାଣନ୍ତି ନାହିଁ, କାରଣ ମୁଁ ସବୁ ପ୍ରକାରରେ ଦେବତା ଓ ମହର୍ଷିମାନଙ୍କର ଆଦିକାରଣ ଅଟେ। ଇନ୍ଦ୍ରାଦି ଦେବତା ଓ ଭୃଗୁ ପ୍ରଭୃତି ମହର୍ଷିମାନେ ମୋଠାରୁ ଜନ୍ମ ହୋଇଛନ୍ତି। ସେମାନେ ମୋ କଥା ମଧ୍ୟ ଜାଣିପାରନ୍ତି ନାହିଁ। ଯମାମ ଯମନାଦିଞ୍ଚ ବେତି ଲୋକମହେଶ୍ୱରମ୍ ଅସମ୍ମୂଢ଼ ସସରମର୍ତ୍ୟେଷୁ ସର୍ବପାପୈ ପ୍ରମୁଚ୍ୟତେ। ଏଇ 3 ନମ୍ବର ଶ୍ଲୋକର ଅର୍ଥ ହେଲା, ମୋର ଜନ୍ମ ନାହିଁ, ଆଦି ନାହିଁ ଓ ମୁଁ ସବୁ ଲୋକର ମହେଶ୍ୱର ଅଟେ। ଏକଥା ଯେ ଜାଣେ, ମନୁଷ୍ୟମାନଙ୍କ ମଧ୍ୟରେ ମୋହଶୂନ୍ୟ ହୋଇ ସେ ହିଁ ସବୁ ପାପରୁ ମୁକ୍ତ ହୁଏ। ବୁଦ୍ଧିର୍ଜ୍ଞାନ ମସମ୍ମୋହ କ୍ଷମା ସତ୍ୟଂ ଦମଃ ଶମଃ ସୁଖ ଦୁଃଖ ଭବୋଦ୍ଭବୋ ଭୟଂ ଚାଭୟମେବ ଚ ଅହିଂସା ସମତା ତୁଷ୍ଟି ସ୍ତପୋଦାନଂ ଯଶୋ ଯଶଃ ଭବନ୍ତି ଭବଭୂତାନାଂ ମତ୍ତ ଏବ ପୃଥଗ୍ବିଦାଃ। ଏ 4 ନମ୍ବର 5 ନମ୍ବର ଶ୍ଲୋକର ଅର୍ଥ ହେଲା, ବୁଦ୍ଧିମାନ, ବ୍ୟାକୁଳ ନ ହେବା, କ୍ଷମା, ସତ୍ୟ, ବାହ୍ୟେନ୍ଦ୍ରିୟ ସଂଯମ, ଅନ୍ତଃକରଣ ସଂଯମ, ସୁଖ ଦୁଃଖ, ଜନ୍ମ ମୃତ୍ୟୁର ଭୟ ଅଭୟ, ଅହିଂସା, ସମଦର୍ଶୀ, ସନ୍ତୋଷ, ତପସ୍ୟା, ଦାନ, ଯଶ ଅଯଶ, ପ୍ରାଣୀମାନଙ୍କଠାରେ ଏଇସବୁ ଅଲଗା ଅଲଗା ଭାବ ମୋଠାରୁ ହିଁ ଉତ୍ପନ୍ନ ହୋଇଥାଏ। ମହର୍ଷୟ ସପ୍ତ ପୂର୍ବେ ଚତ୍ୱାରୋ ମନବସ୍ତତାଃ ମଦଭାବା ମାନସା ଜାତା ଯେଷାଂ ଲୋକ ଇମାଃ ପ୍ରଜାଃ। ଏଇ 6 ନମ୍ବର ଶ୍ଲୋକର ଅର୍ଥ ହେଲା, ମରିଚ୍ୟାଦି ସପ୍ତ ମହର୍ଷି, ତାଙ୍କ ପୂର୍ବରୁ 4 ଜଣ ସନକାଦି ମହର୍ଷି ଏବଂ 14 ମନୁ, ଏସବୁ ମୋ ମନରୁ ହିଁ ଜନ୍ମ। ଏ ସମସ୍ତ ଲୋକ ସେମାନଙ୍କର ବଂଶଧର। ସପ୍ତଋଷି, ସପ୍ତ ମହର୍ଷି ଆମର କିଏ ହେଲେ? ମରିଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲକ, କ୍ରତୁ ଓ ବଶିଷ୍ଠ। ଏଇମାନେ ହେଉଛନ୍ତି ଆମର ସପ୍ତଋଷି। ପୂର୍ବବର୍ତ୍ତୀ ମହର୍ଷି 4 ଜଣ ହେଲେ ସନକ, ସନନ୍ଦ, ସନାତନ ଓ ସନତ କୁମାର। ଏମାନେ ଚିରକୁମାର ଥିଲେ। ଚତୁର୍ଦ୍ଦଶ ମନୁ କ'ଣ କ'ଣ, ଚାଲନ୍ତୁ ଜାଣିବା। ସ୍ୱୟଂଭୁବ, ସ୍ୱାରୋଚିଷ, ଉତ୍ତମ, ତାମସ, ଚୈବତ, ଚାକ୍ଷୁଷ, ଦେବସ୍ୱତ, ଏମାନେ ହେଲେ ସାତ ମନୁ। ଏମାନଙ୍କ ପୂର୍ବରୁ ସାତ ଯାଇଛନ୍ତି। ବର୍ତ୍ତମାନ ବୈବସ୍ୱତ ମନୁଙ୍କର କାଳ ଜାରି ରହିଛି। ଏହାପରେ ସାତ ସାବର୍ଣ୍ଣୀ ମନୁ ଆସିବେ, ଯଥା ସାବର୍ଣ୍ଣୀ, ଦକ୍ଷ ସାବର୍ଣ୍ଣୀ, ବ୍ରହ୍ମ ସାବର୍ଣ୍ଣୀ, ଧର୍ମ ସାବର୍ଣ୍ଣୀ, ରୁଦ୍ର ସାବର୍ଣ୍ଣୀ, ଦେବ ସାବର୍ଣ୍ଣୀ ଓ ଇନ୍ଦ୍ର ସାବର୍ଣ୍ଣୀ। ଏମାନେ ଆଗକୁ ଆସିବେ। ଏତାଂ ବିଭୂତିଂ ଯୋଗଂ ଚ ମମ ଯୋ ବେତି ତତ୍ତ୍ୱତଃ ସବିକମ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟ। এই 7 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ଲୋକ ମୋର ଏହି ଯୁଗ୍ମ ମନ୍ୱାଦି ରୂପକ ବିଭୂତି ଏବଂ ଯୋଗକୁ ଜାଣେ, ସେ ନିଶ୍ଚିତ ଯୋଗ ଦ୍ୱାରା ମୋଠାରେ ମିଶନ୍ତି, ଏଥିରେ ସନ୍ଦେହ ନାହିଁ। ଚାରି ମୂର୍ତ୍ତି କିଏ କିଏ ହେଲେ? ବାସୁଦେବ ହେଲେ ଆତ୍ମା, ସଂକର୍ଷଣ ହେଲେ ଜୀବ, ପ୍ରଦ୍ୟୁମ୍ନ ହେଲେ ମନ, ଅନିରୁଦ୍ଧ ହେଲେ ଅହଙ୍କାର। ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତା। ଏହି ଅଷ୍ଟମ ଶ୍ଲୋକର ଅର୍ଥ ହେଲା, ମୁଁ ଜଗତର ଉତ୍ପତ୍ତିର କାରକ ଏବଂ ମୋଠାରେ ସବୁ ପ୍ରବର୍ତ୍ତିତ ହୁଏ। ଏହା ଜାଣି ଜ୍ଞାନୀମାନେ ପ୍ରେମରେ ମୋର ପୂଜା ଭକ୍ତି କରିଥାନ୍ତି। ମଜିତା ମଦଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଃ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। এই ନବମ ଶ୍ଲୋକର ଅର୍ଥ ହେଲା, ଯେଉଁମାନଙ୍କର ମନ ମୋଠାରେ ଥାଏ, ଯେଉଁମାନଙ୍କର ପ୍ରାଣ ମଦ୍ଗତ, ମୋ କଥାକୁ ପରସ୍ପରକୁ ବୁଝାଇ ଓ ସବୁଦିନେ ମୋ କଥା ଗାନ କରି ସନ୍ତୋଷ ଲାଭ କରନ୍ତି, ସେମାନେ ଆନନ୍ଦ ଭୋଗ କରିଥାନ୍ତି। ତେଷାଂ ସତତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗଂ ତଂ ଯେନ ମାମୁପୟାନ୍ତି ତେ। ଏ ଦଶମ ଶ୍ଲୋକର ଅର୍ଥ ହେଲା, ଯେଉଁମାନେ ସର୍ବଦା ମୋଠାରେ ମନ ଦେଇ ସନ୍ତୋଷ ମନରେ ମୋତେ ପୂଜା କରନ୍ତି, ସେମାନଙ୍କୁ ମୁଁ ଏପରି ବୁଦ୍ଧି ଦିଏ ଯେ ଯେଉଁଥିରେ ସେମାନେ ମୋତେ ପାଇପାରିଥାନ୍ତି। ତେଷାଂମେବାନୁକମ୍ପାର୍ଥ ମୋହମଜ୍ଞାନକଂ ତମଃ ନାଶୟମ୍ୟାତ୍ମଭାବସ୍ତୁ ଜ୍ଞାନଦୀପେନ ଭାସ୍ୱତା। 11 ନମ୍ବର ଶ୍ଲୋକର ଅର୍ଥ ହେଲା, ମୋ ଭକ୍ତମାନଙ୍କୁ ଦୟା କରେ, ସେମାନଙ୍କ ହୃଦୟରେ ରହି ଉଜ୍ଜଳ ଜ୍ଞାନ ଦୀପ ଦ୍ୱାରା ସେମାନଙ୍କର ଅଜ୍ଞାନ ଅନ୍ଧକାରକୁ ନାଶ କରିଥାଏ। ଅର୍ଜୁନ ଉବାଚ ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟ ମାଦିଦେବମଜଂ ବିଭୁಂ। ଏଇ 12 ନମ୍ବର ଶ୍ଲୋକର ଅର୍ଥ ହେଲା, 12 ନମ୍ବର 13 ନମ୍ବର ଶ୍ଲୋକ ଚାଲନ୍ତୁ ପଢ଼ିଦେବା। ଅହୁସ୍ତ୍ୱାಂ ଋଷୟଃ ସର୍ବେ ଦେବର୍ଷିର୍ନାରଦସ୍ତଥା ଅସିତୋ ଦେବଳୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ଏଇ 13 ନମ୍ବର ଶ୍ଲୋକର ଅର୍ଥ ହେଲା, 12 13 ନମ୍ବର ଶ୍ଲୋକର ଅର୍ଥ ହେଲା, ଅର୍ଜୁନ କହିଲେ, ଆପଣ ପରମ ବ୍ରହ୍ମ, ପରମାଶ୍ରୟ, ପରମ ପବିତ୍ର ଅଟନ୍ତି। ଭୃଗୁ ଆଦି ଋଷିମାନେ, ଦେବର୍ଷି ନାରଦ, ଅସିତ, ଦେବକ, ବ୍ୟାସ ଆଦି ଆପଣଙ୍କର ନିତ୍ୟ ପୁରୁଷ, ସ୍ୱୟଂ ପ୍ରକାଶ, ଆଦିଦେବ, ଅଜ ଏବଂ ବିଶ୍ୱବ୍ୟାପୀ ମହେଶ୍ୱର ବୋଲି କୁହନ୍ତି। ଆପଣ ନିଜେ ମଧ୍ୟ ମୋତେ ସେହିପରି କହୁଅଛନ୍ତି। ସର୍ବମେତଦ୍ରୁତଂ ମନ୍ୟେ ଯନ୍ମାଂ ବଦସି କେଶବ ନହି ତେ ଭଗବନ୍ ବ୍ୟକ୍ତିଂ ବିଦୁର୍ଦେବା ନ ଦାନବାଃ। ଏଇ 14 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ କେଶବ, ତୁମେ ମୋତେ ଯାହା କହିଲ ସେସବୁ ମୁଁ ସତ୍ୟ ବୋଲି ମାନୁଅଛି। ହେ ଭଗବାନ, ଦେବତା କି ରାକ୍ଷସ କେହି ତୁମ ଆବିର୍ଭାବ ବିଷୟରେ ଜାଣିପାରନ୍ତି ନାହିଁ।
ସ୍ୱୟମେବାତ୍ମନାତ୍ମାନଂ ବେତତ୍ଥଂ ପୁରୁଷୋତ୍ତମಂ ଭୂତ ଭବନ ଭୂତେଶ ଦେବ ଦେବ ଜଗତପତେ ଜଗତପତେ। ଏଇ 15 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପୁରୁଷୋତ୍ତମ, ହେ ପ୍ରାଣୀମାନଙ୍କର ଉଦ୍ଭାବକ, ହେ ପ୍ରାଣୀମାନଙ୍କର ନିୟନ୍ତା, ହେ ଦେବତାମାନଙ୍କର ଉପାସ୍ୟ ଦେବତା, ହେ ଜଗତ ପାଳକ, ତୁମେ ନିଜେ ନିଜ ଦ୍ୱାରା ନିଜକୁ ହିଁ ଜାଣୁଛ। ବକ୍ତୁମର୍ହସ୍ୟଶେଷେଣ ବିଦ୍ୟା ହ୍ୟତ୍ମବିଭୂତୟ ଯାଭିର୍ବିଭୂତିଭିର୍ଲୋକା ନିମାସ୍ତ୍ୱଂ ବ୍ୟାପ୍ୟ ତିଷ୍ଠସି। ଏଇ 16 ନମ୍ବର ଶ୍ଲୋକର ଅର୍ଥ ହେଲା, ତୁମେ ଯେଉଁ ବିଭୂତି ଦ୍ୱାରା ଏହିସବୁ ଲୋକକୁ ବ୍ୟାପି ରହିଛ, ସେସବୁ ଦିବ୍ୟ ବିଭୂତିକୁ ଆପଣ ଦୟାକରି ବିଶଦ ଭାବରେ ବର୍ଣ୍ଣନା କରନ୍ତୁ। କଥଂ ବିଦ୍ୟାମହଂ ଯୋଗିଂ ସ୍ତ୍ୱାଂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତୋସି ଭଗବାନ ମୟା। ଏ 17 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଯୋଗିନ, ମୁଁ ତୁମକୁ ସର୍ବଦା ଚିନ୍ତା କରି କିପରି ଜାଣିପାରିବି? ହେ ଭଗବାନ, କେଉଁ କେଉଁ ଭାବରେ ମୁଁ ଆପଣଙ୍କୁ ଚିନ୍ତା କରିବି, ମୋତେ କୃପା କରି କୁହନ୍ତୁ। ବିସ୍ତରଣାତ୍ମନୋ ଯୋଗଂ ବିଭୂତିଂ ଚ ଜନାର୍ଦ୍ଦନ ଭୂୟ କଥୟତୁପ୍ତର୍ହି ଶୃଣୁତ୍ୟୋ ନାସ୍ତି ମେ ଅମୃତମ୍। ଏ 18 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଜନାର୍ଦ୍ଦନ, ତୁମ୍ଭର ଯୋଗ ଓ ବିଭୂତି ବିଷୟ ପୁଣି ମୋତେ ବିଶଦ ଭାବରେ ବର୍ଣ୍ଣନା କରି କୁହନ୍ତୁ, କାରଣ ଆପଣଙ୍କର ଅମୃତମୟ କଥାକୁ ଶୁଣି ମୋର ମନ ସନ୍ତୋଷ ହେଉନାହିଁ। ଶ୍ରୀ ଭଗବାନ ଉବାଚ ହନ୍ତ ହନ୍ତ ତେ କଥୟିଷ୍ୟାମି ବିଦ୍ୟା ହ୍ୟାତ୍ମବିଭୂତୟଃ ପ୍ରାଧାନ୍ୟତଃ କୁରୁ ଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ। 19 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଆଚ୍ଛା ହେଉ ହେ କୁରୁଶ୍ରେଷ୍ଠ, ନିଜର ଦିବ୍ୟ ବିଭୂତି ଭିତରୁ ଭଲ ଭଲ କେତେକ ତୁମକୁ ମୁଁ ବର୍ଣ୍ଣନା କରିବି, କାରଣ ମୋ ବିସ୍ତୃତ ବିଭୂତିର ସୀମା ନାହିଁ, ଏହାର କୌଣସି ସୀମା ନାହିଁ, ତେଣୁ ସବୁଗୁଡ଼ିକ ବର୍ଣ୍ଣନା କରିବା ସମ୍ଭବ ନୁହଁ। ତେଣୁ ମୁଁ ମୋର ମୁଖ୍ୟ ମୁଖ୍ୟ ବିଭୂତି ତୁମ ଆଗରେ ବର୍ଣ୍ଣନା କରୁଛି। ଅହମାତ୍ମା ଗୁଡ଼ାକେଶ ସର୍ବାଭୂତଶୟସ୍ଥିତଃ ଅହମାଦିଶ୍ଚ ମଧ୍ୟଂ ଚ ଭୂତାନାମନ୍ତମେବ ଚ। ଏ 20 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଅର୍ଜୁନ, ମୁଁ ସମସ୍ତଙ୍କର ହୃଦୟରେ ଥିବା ଆତ୍ମା ଅଟେ ଏବଂ ସବୁ ପ୍ରାଣର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ସ୍ୱରୂପ। ଆଦିତ୍ୟାନାମହଂ ବିଷ୍ଣୁ ଜ୍ୟୋତିଷଂ ରବିରଂଶୁମାନ୍ ମରୀଚାମସ୍ମି ନକ୍ଷତ୍ରାଣାମହଂ ଶଶି। 21 ନମ୍ବର ଶ୍ଲୋକର ଅର୍ଥ ହେଲା, ଆଦିତ୍ୟମାନଙ୍କ ଭିତରେ ମୁଁ ବିଷ୍ଣୁ ନାମକ ଆଦିତ୍ୟ, ଜ୍ୟୋତିଷ୍କମାନଙ୍କ ମଧ୍ୟରୁ ମୁଁ ହେଉଛି ସୂର୍ଯ୍ୟ, ବାୟୁମାନଙ୍କ ମଧ୍ୟରେ ମୁଁ ହେଉଛି ମରୀଚି, ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ହେଉଛି ଚନ୍ଦ୍ର। 12 ଆଦିତ୍ୟ କିଏ କିଏ? ଧାରା, ମିତ୍ର, ଅର୍ଯମା, ରୁଦ୍ର, ବରୁଣ, ସୂର୍ଯ୍ୟ, ଭଗ, ବିବସ୍ୱାନ, ପୂଷା, ସବିତା, ତ୍ୱଷ୍ଟା ଓ ବିଷ୍ଣୁ। 7 ବାୟୁ ହେଲେ କିଏ? ଆବହ, ପ୍ରବହ, ବିବହ, ପରାବହ, ଭଦବହ, ସମ୍ବହ ଓ ପରିବହ। ଦେବାନାଂ ସାମବେଦୋସ୍ମି ବେଦାନାମସ୍ମି ବାସବଃ ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା। ଏ 22 ନମ୍ବର ଶ୍ଲୋକର ଅର୍ଥ ହେଲା, ଦେବମାନଙ୍କ ମଧ୍ୟରେ ମୁଁ ହେଉଛି ସାମବେଦ, ବେଦମାନଙ୍କ ଭିତରେ ମୁଁ ହେଉଛି ସାମବେଦ, ଦେବତାମାନଙ୍କ ମଧ୍ୟରେ ମୁଁ ହେଉଛି ଦେବରାଜ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ହେଉଛି ମନ, ଜୀବମାନଙ୍କ ମଧ୍ୟରେ ମୁଁ ହେଉଛି ଜ୍ଞାନଶକ୍ତି। ରୁଦ୍ରାଣଂ ଶଙ୍କରଚାସ୍ମି ବିତୋତ୍ସୋ ଯକ୍ଷରକ୍ଷସାಂ ବସୁନାଂ ପାବକଶ୍ଚାସ୍ମି ମେରୁଶିଖରିଣାମହಂ। ରୁଦ୍ରଙ୍କ ମଧ୍ୟରେ ମୁଁ ହେଉଛି ଶଙ୍କର, ଯକ୍ଷ ରାକ୍ଷସ ମଧ୍ୟରେ ମୁଁ ହେଉଛି କୁବେର, ବସୁମାନଙ୍କ ମଧ୍ୟରେ ମୁଁ ହେଉଛି ଅଗ୍ନି, ପର୍ବତମାନଙ୍କ ମଧ୍ୟରେ ମୁଁ ହେଉଛି ସୁମେରୁ। 11 ରୁଦ୍ର କିଏ କିଏ? 11 ରୁଦ୍ର ହେଲେ ମହାଦେବ, ମହେଶ୍ୱର, ଶଙ୍କର, ବୃଷଭଧ୍ୱଜ, କୃତିବାସ, କାମାଙ୍ଗନାଶକ ନାଶନ, ଦେବଦେବ, ନୀଳକଣ୍ଠ, ଈଶ୍ୱର, ପାର୍ବତୀପତି, ରୁଦ୍ର ଓ ଶିବ। ଅଷ୍ଟବସୁ ହେଲେ ଇବ, ଧ୍ରୁବ, ସୋମ, ବିଷ୍ଣୁ, ଅନିଳ, ଅନଳ, ପ୍ରତ୍ୟୁଷ ଓ ପ୍ରଭବ। ପୁରୋଧସଂ ଚ ମୁଖ୍ୟଂ ମାଂ ବିଧି ପାର୍ଥ ବୃହସ୍ପତିಂ ସେନାନୀନାଂ ମହଂ ସ୍କନ୍ଦଃ ସରସାମସ୍ମି ସାଗରଃ। ଏ 24 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପାର୍ଥ, ପୁରୋହିତ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ ବୃହସ୍ପତି ବୋଲି ଜାଣ ଓ ସେନାପତିମାନଙ୍କ ମଧ୍ୟରେ ମୁଁ ହେଉଛି ସେନାପତି କାର୍ତ୍ତିକେୟ ଏବଂ ଜଳାଶୟମାନଙ୍କ ମଧ୍ୟରେ ମୁଁ ହେଉଛି ସାଗର। ମହର୍ଷିଣାଂ ଭୃଗୁରହଂ ଗିରାମସ୍ମ୍ୟେକମକ୍ଷରಂ ଯଜ୍ଞାନାଂ ଜପଯଜ୍ଞୋऽସ୍ମି ସ୍ଥାବରାଣାଂ ହିମାଳୟଃ। ଏ 25 ନମ୍ବର ଶ୍ଲୋକର ଅର୍ଥ ହେଲା, ମୁଁ ହେଉଛି ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ପଦମାନଙ୍କ ମଧ୍ୟରେ ମୁଁ ହେଉଛି ଓଙ୍କାର, ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ ଏବଂ ସ୍ଥାବରମାନଙ୍କ ମଧ୍ୟରେ ମୁଁ ହେଉଛି ହିମାଳୟ। ଅଶ୍ୱତ୍ଥଂ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦଃ ଗନ୍ଧର୍ବାଣାଂ ଚିତ୍ରରଥଃ ସିଦ୍ଧୀନାଂ କପିଲୋ ମୁନିଃ। ଏଇ 26 ନମ୍ବର ଶ୍ଲୋକର ଅର୍ଥ ହେଲା, ମୁଁ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ, ଦେବର୍ଷିମାନଙ୍କ ମଧ୍ୟରେ ମୁଁ ହେଉଛି ନାରଦ, ଗନ୍ଧର୍ବମାନଙ୍କ ମଧ୍ୟରେ ମୁଁ ହେଉଛି ଚିତ୍ରରଥ ଗନ୍ଧର୍ବ ଏବଂ ସିଦ୍ଧ ପୁରୁଷମାନଙ୍କ ମଧ୍ୟରେ ମୁଁ ହେଉଛି କପିଳ ମୁନି। ଉଚ୍ଚୈଶ୍ରବସମସ୍ୱାନାଂ ବିଧି ମାମୃତଭବମ୍ ଐରାବତଂ ଗଜେନ୍ଦ୍ରାଣଂ ନରଣାଂ ଚ ନରାଧିପମ୍। ଏ ଘୋଡ଼ାମାନଙ୍କ ମଧ୍ୟରେ ମୁଁ ହେଉଛି ଉଚ୍ଚୈଶ୍ରବା ଅଶ୍ୱ, ହାତୀମାନଙ୍କ ମଧ୍ୟରେ ମୁଁ ହେଉଛି ଐରାବତ, ମହର୍ଷିମାନଙ୍କ ମଧ୍ୟରେ ମୁଁ ରାଜା ବୋଲି ବୁଝ। ଆୟୁଧାନାଂ ମହଂ ବଜ୍ରଂ ଧେନୂନାମସ୍ମି କାମଧୁକ ପ୍ରଜନାଶ୍ଚାସ୍ମି କନ୍ଦର୍ପଃ ସର୍ପାଣାମସ୍ମି ବାସୁକିଃ। ମୁଁ ଅସ୍ତ୍ରମାନଙ୍କ ମଧ୍ୟରେ ବଜ୍ର, ଗାଈମାନଙ୍କ ମଧ୍ୟରେ କାମଧେନୁ, ସନ୍ତାନ ଉତ୍ପନ୍ନ ବିଷୟରେ କାମ ଓ ସାପମାନଙ୍କ ମଧ୍ୟରେ ମୁଁ ବାସୁକୀ ଅଟେ। ଅନନ୍ତଶ୍ଚାସ୍ମି ନାଗାନାଂ ବରୁଣୋ ଦ୍ୱାଦଶାମହಂ ପିତୃଣାମର୍ୟମା ଚାସ୍ମି ଯମ ସଂଯମତାମହಂ। ଏ 29 ନମ୍ବର ଶ୍ଲୋକର ଅର୍ଥ ହେଲା, ନାଗମାନଙ୍କ ମଧ୍ୟରେ ମୁଁ ହେଉଛି ଅନନ୍ତ, ଜଳଜନ୍ତୁମାନଙ୍କ ମଧ୍ୟରେ ମୁଁ ହେଉଛି ବରୁଣ, ପିତୃଗଣଙ୍କ ମଧ୍ୟରେ ଅର୍ୟମା, ସଂଯମକାରୀମାନଙ୍କ ମଧ୍ୟରେ ମୁଁ ଯମ ଅଟେ। ପ୍ରହ୍ଲାଦ ଚାସ୍ମି ଦୈତ୍ୟାନାଂ କାଳକଳୟତାମହಂ ମୃଗାଣାଂ ଚ ମୃଗେନ୍ଦ୍ରୋହଂ ବୈନତେୟଶ୍ଚ ପକ୍ଷିଣାಂ। ଦୈତ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ପ୍ରହ୍ଲାଦ, ଗ୍ରାସକାରୀଙ୍କ ମଧ୍ୟରେ ମୁଁ ହେଉଛି କାଳ, ପଶୁମାନଙ୍କ ମଧ୍ୟରେ ମୁଁ ହେଉଛି ସିଂହ ଏବଂ ପକ୍ଷୀମାନଙ୍କ ମଧ୍ୟରେ ମୁଁ ହେଉଛି ଗରୁଡ଼। ପର୍ବତ ପର୍ବତାମସ୍ମି ରାମଶସ୍ତ୍ରଭୂତାମହಂ ଝଷାଣଂ ମକରାଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ଏଇ 31 ନମ୍ବର ଶ୍ଲୋକର ଅର୍ଥ ହେଲା, ବେଗମାନଙ୍କ ମଧ୍ୟରେ ମୁଁ ହେଉଛି ପବନ, ଶସ୍ତ୍ରଧାରୀ ବୀରମାନଙ୍କ ମଧ୍ୟରେ ମୁଁ ହେଉଛି ରାମଚନ୍ଦ୍ର, ମାଛମାନଙ୍କ ମଧ୍ୟରେ ମଗର ନାମକ ଜଳଜୀବ ଓ ନଦୀମାନଙ୍କ ମଧ୍ୟରେ ମୁଁ ଗଙ୍ଗା ଅଟେ। ସର୍ଗଣାମାଦିରନ୍ତଶ୍ଚ ମଧ୍ୟଂ ଚୈବାହମର୍ଜୁନ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ ବାଦ ପ୍ରଭବତାମହಂ। 32 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଅର୍ଜୁନ, ସୃଷ୍ଟ ବସ୍ତୁମାନଙ୍କର ସୃଷ୍ଟି, ବିକାଶ ଓ ସ୍ଥିତି ମୁଁ ଅଟେ। ଏସବୁର ମୁଁ ହେଉଛି କର୍ତ୍ତା। ବିଦ୍ୟାମାନଙ୍କ ମଧ୍ୟରେ ମୁଁ ବ୍ରହ୍ମବିଦ୍ୟା, ତାର୍କିକମାନଙ୍କ ମଧ୍ୟରେ ମୁଁ ତର୍କ ବା ବାଦ ଅଟେ। ଅକ୍ଷରାଣାମକାରୋସ୍ମି ଦ୍ୱନ୍ଦ୍ୱ ସାମାସିକସ୍ୟ ଚ ଅହମେବାକ୍ଷୟ କାଳୋ ଧାତାହଂ ବିଶ୍ୱତୋ ମୁଖଃ। 33 ନମ୍ବର ଶ୍ଲୋକର ଅର୍ଥ ହେଲା, ଅକ୍ଷରମାନଙ୍କ ମଧ୍ୟରେ ମୁଁ ଅକାର, ସମାସମାନଙ୍କ ମଧ୍ୟରେ ମୁଁ ଦ୍ୱନ୍ଦ୍ୱ ସମାସ ଓ ଅକ୍ଷର କାଳ ମୁଁ ଅକ୍ଷୟ କାଳ ସ୍ୱରୂପ, ମୁଁ ସବୁ ଧର୍ମର ଫଳ ବିଧାତା ଅଟେ। ମୃତ୍ୟୁ ସର୍ବହରଶ୍ଚାହ ମୁଦ୍ଭଦଶ୍ଚ ଭବିଷ୍ୟତାಂ କୀର୍ତ୍ତିଶ୍ରୀର୍ବାକ ନାରୀଣାଂ ଶ୍ରୁତିର୍ମେଧା ଧୃତି କ୍ଷମା। ଏ 34 ନମ୍ବର ଶ୍ଲୋକର ଅର୍ଥ ହେଲା, ମୁଁ ସମସ୍ତ ସଂହାରକାରୀମାନଙ୍କ ମଧ୍ୟରେ ମୃତ୍ୟୁ ଅଟେ। ଭବିଷ୍ୟତ ପ୍ରାଣୀମାନଙ୍କର ଜନ୍ମ ବିଷୟରେ ମୁଁ ଉତ୍ପତ୍ତି ସ୍ଥାନ ଅଟେ। ନାରୀମାନଙ୍କ ମଧ୍ୟରେ ମୁଁ କୀର୍ତ୍ତି, ଲକ୍ଷ୍ମୀ, ସରସ୍ୱତୀ, ଶ୍ରୁତି, ମେଧା, ଧୃତି ଓ କ୍ଷମା ଅଟେ। ବୃହତ ସାମ ତଥା ସାମ୍ନାଂ ଗାୟତ୍ରୀ ଛନ୍ଦସାମହಂ ମାସାନାଂ ମାର୍ଗଶୀର୍ଷୋହଂ ମୃତାନାଂ କୁସୁମାକରଃ। ସାମ ବେଦୋକ୍ତ ମନ୍ତ୍ରମାନଙ୍କ ମଧ୍ୟରେ ମୁଁ ବୃହତ ସାମ, ବୈଦିକ ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ ମନ୍ତ୍ର, ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ଓ ଋତୁମାନଙ୍କ ମଧ୍ୟରେ ମୁଁ ବସନ୍ତ ଋତୁ ଅଟେ। ଦ୍ୟୁତଂ ଛଳୟତାମସ୍ମି ତେଜସ୍ତେଜସ୍ୱିନାମହಂ ଜୟୋସ୍ମି ବ୍ୟବସାୟୋସ୍ମି ସତ୍ୱଂ ସତ୍ୱବତାମହಂ। ଠକମାନଙ୍କ ମଧ୍ୟରେ ମୁଁ ହେଉଛି ଜୁଆ ଖେଳ ଓ ତେଜସ୍ୱୀମାନଙ୍କ ମଧ୍ୟରେ ମୁଁ ହେଉଛି ତେଜ, ବିଜୟୀ ଲୋକମାନଙ୍କ ମଧ୍ୟରେ ମୁଁ ହେଉଛି ଜୟ, ଉଦ୍ୟୋଗୀମାନଙ୍କ ମଧ୍ୟରେ ଅଧ୍ୟବସାୟ, ସାତ୍ୱିକମାନଙ୍କର ସତ୍ୱଗୁଣ ଅଟେ। ଦୋଷୀନାଂ ବାସୁଦେବୋସ୍ମି ପାଣ୍ଡବାନାଂ ଧନଞ୍ଜୟଃ ମୁନୀନାମପ୍ୟହଂ ବ୍ୟାସଃ କବୀନାଂ ମୁସନା କବିଃ। ଏଇ 37 ନମ୍ବର ଶ୍ଲୋକର ଅର୍ଥ ହେଲା, ମୁଁ ଯାଦବମାନଙ୍କ ମଧ୍ୟରେ ବାସୁଦେବ, ପାଣ୍ଡବମାନଙ୍କ ମଧ୍ୟରେ ମୁଁ ହେଉଛି ଅର୍ଜୁନ, ମୁନିମାନଙ୍କ ମଧ୍ୟରେ ମୁଁ ହେଉଛି ବ୍ୟାସ ଓ କବିମାନଙ୍କ ମଧ୍ୟରେ ମୁଁ କବି ଶୁକ୍ରାଚାର୍ଯ୍ୟ ଅଟେ। ବ୍ୟାସଦେବ ଅଷ୍ଟାଦଶ ପୁରାଣ, ବେଦାନ୍ତ, ଭଗବତ ଆଦି ଗ୍ରନ୍ଥର ରଚୟିତା। ବଶିଷ୍ଠଙ୍କ ଔରସରୁ 32ତମ ଜନ୍ମଲାଭ କରି ତଥା ବ୍ୟାସଦେବ ମନେ କରନ୍ତି, ଇମଂ ବ୍ୟାସ ମୁନିଂ ତତ୍ର ଦ୍ୱାତ୍ରିଶଂ ସ୍ମରାମ୍ୟହಂ। ସେଇଥିପାଇଁ କଥା କୁହାଯାଇଥାଏ। ଦଣ୍ଡ ଦମୟତାମସ୍ମି ନୀତିରସ୍ମି ଜିଗୀଷତାಂ ମୌନଂ ଚୈବାସ୍ମି ଗୁହ୍ୟାନଂ ଜ୍ଞାନଂ ଜ୍ଞାନବତାମହಂ। ଏ 38 ନମ୍ବର ଶ୍ଲୋକର ଅର୍ଥ ହେଲା, ମୁଁ ଦଣ୍ଡଦାତା ମାନଙ୍କର ଦଣ୍ଡ ସ୍ୱରୂପ, ଜୟ ଇଚ୍ଛା କରୁଥିବା ଲୋକମାନଙ୍କର ମୁଁ ସାମ ଦାନାଦି ନୀତି, ଗୋପନୀୟମାନଙ୍କ ମଧ୍ୟରେ ମୁଁ ହେଉଛି ମୌନ ଓ ଜ୍ଞାନୀମାନଙ୍କର ମୁଁ ଜ୍ଞାନ ସ୍ୱରୂପ ଅଟେ। ଇଚ୍ଛାମି ସର୍ବଭୂତାନାଂ ବୀଜଂ ତଦହମର୍ଜୁନ ନ ତଦସ୍ତି ବିନା ଯତ୍ ସ୍ୟାନ୍ମୟାଭୂତଂ ନରାଚତମ୍। ଏ 39ତମ ଶ୍ଲୋକର ଅର୍ଥ ହେଲା, ହେ ଅର୍ଜୁନ, ସବୁ ଜୀବର ଯାହା କିଛି ମୂଳ କାରଣ ତାହା ହେଉଛି ମୁଁ। ଗୋଚରରେ ଏପରି କୌଣସି ବସ୍ତୁ ନାହିଁ ଯାହାକି ମୋ ଛଡ଼ା ଉତ୍ପନ୍ନ ହୋଇପାରେ। ନନ୍ତୋସ୍ମି ମମ ବିଦ୍ୟାନାଂ ବିଭୂତୀନାଂ ପରଂ ତପଃ ଏଷ ତ୍ୱର୍ଦ୍ଧେ ସତଃ ପ୍ରୋକ୍ତା ବିଭୂତେର୍ବିସ୍ତରୋ ମୟାଃ। ଏଇ 40 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପରନ୍ତପ, ମୋ ଦିବ୍ୟ ବିଭୂତିର ଅନ୍ତ ନାହିଁ। ମୁଁ ଏସବୁକୁ ଯାହା ବିସ୍ତୃତ ଭାବେ କହିଲି, ତାହା ମୋ ବିଭୂତିର ସଂକ୍ଷେପ ମାତ୍ର। ଯଦ ଯତ ବିଭୂତିମତ୍ ସତ୍ତ୍ୱଂ ଶ୍ରୀମଦୁର୍ଜିତମେବ ବା ତତଦେବାବଗଚ୍ଛ ତ୍ୱଂ ମମ ତେଜୋ ଅହଂ ସମ୍ଭବମ୍ ଅସମ୍ଭବମ୍। ଯାହା ଐଶ୍ୱର୍ଯ୍ୟଯୁକ୍ତ, ଶ୍ରୀଯୁକ୍ତ କିମ୍ବା ପ୍ରଭାବ ସମ୍ପନ୍ନ, ତାହା ମୋ ଶକ୍ତିର ଅଂଶରୁ ଜାତ ବୋଲି ଜାଣ। ଅଥବା ବହୁନୈତେନ କିଂ ଜ୍ଞାନେନ ତବାର୍ଜୁନ ବିଷ୍ଟଭ୍ୟାହମିହଂ କୃଷ୍ଣ ମେକାଂଶେନ ସ୍ମିତୋର୍ଜଗତ୍। ଏଇ 42ତମ ଶ୍ଲୋକ, ଅର୍ଥାତ୍ ଏଇ ଅଧ୍ୟାୟର ଶେଷ ଶ୍ଲୋକର ଅର୍ଥ ହେଲା, ହେ ଅର୍ଜୁନ, ବେଶୀ ଗୁଡ଼ାଏ ଜାଣିବା ତୁମର କ'ଣ ଦରକାର? ତୁମେ ଏତିକି ଜାଣିଥାଅ, ଏସବୁ ଜଗତର ମୁଁ ଏକାଂଶରେ ଧାରଣ କରିଛି। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଭୀଷ୍ମ ପର୍ବାଣି ଶ୍ରୀମଦ୍ଭାଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଭୂତି ଯୋଗେ ନାମ ଦଶମ ଅଧ୍ୟାୟ।